ସ୍ୱାଗତ କରୁଛି ଆଜି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। କନଷ୍ଟିଟ୍ୟୁସନାଲ ବଡିଜ୍ ଇନ୍ ଇଣ୍ଡିଆ, ଯାହାକି ଗୁରୁତ୍ୱପୂର୍ଣ୍ଣ ତୁମମାନଙ୍କର, ଯାହାକି ଯେତେବେଳେ କ୍ୱେଶ୍ଚନ୍ ବି ଆସିଯାଏ ଯେ କେଉଁ ବଡି କନଷ୍ଟିଟ୍ୟୁସନାଲ କି ଷ୍ଟାଟ୍ୟୁଟୋରୀ, ସେ ବାବଦରେ ଯେତେବେଳେ କ୍ୱେଶ୍ଚନ୍ ଆସିଯାଏ, ମଲ୍ଟିପୁଲ୍ କ୍ୱେଶ୍ଚନ୍ ପଡ଼ିଯାଏ, MCQ ପଡ଼ିଯାଏ, ତେଣୁ ଆମେ ଭାବିବା ପାଇଁ ଟିକେ କଷ୍ଟ ହେଇଯାଏ। ତେଣୁ ତୁମ ପାଇଁ ଏଇଟା ଯେଉଁ ଆଣିଛି, ପୁରା ଡିଟେଲ୍ସଲି ରହିବ, କେଉଁ ଆର୍ଟିକଲ ରହିଛି, ଟେନ୍ୟୁର କେବେ ରହିବ, କମ୍ପୋଜିସନ୍, ଷ୍ଟ୍ରେଙ୍ଗଥ, ଅଲ୍ ଥିଙ୍ଗସ୍ ପୁରା କ୍ଲିୟରଲି ରହିବ ତୁମମାନଙ୍କ ପାଇଁ। ତେଣୁ ଆଶା କରିବି ତୁମେମାନେ ଭିଡ଼ିଓଟିକୁ ପସନ୍ଦ କରିବ ଏବଂ ଯଦି ପସନ୍ଦ କର, ଲାଇକ୍ କର, ତାହେଲେ ଏଇଭଳି ପାର୍ଟ ବାଇ ପାର୍ଟ ନେଇକି ଆସିବି, ଯାହାକି ତୁମର ଯେକୌଣସି ଏକ୍ଜାମ୍ କୁହ ନା କାହିଁକି, କନଷ୍ଟିଟ୍ୟୁସନ୍ ତ ସମସ୍ତ ଏକ୍ଜାମ୍ରେ ହିଁ ଆସିଥାଏ। ତେଣୁ ଯେକୌଣସି ଏକ୍ଜାମ୍ ପାଇଁ ତୁମେମାନେ ପ୍ରିପେୟାର ହେଇପାରିବ। ଓକେ, ତେଣୁ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବ ଯେ ଭଲ ହେଇଛି କି ଖରାପ ହେଇଛି ଏବଂ ଆଉ ସପୋର୍ଟ କରିବ ମୋତେ ସବସ୍କ୍ରାଇବ୍ କରିକି। ମୁଁ ଡିଟେଲ୍ସ ଆଣିଛି ଆପଣଙ୍କ ପାଇଁ, ଦେଖିପାରିବେ। ଆପଣଙ୍କୁ ମୁଁ ଦେଖେଇବି କେତେ ପେଜ୍ର ଅଛି, ମୁଁ ଆପଣଙ୍କୁ ଦେଖେଇବି କନଷ୍ଟିଟ୍ୟୁସନ୍ ବଡିଜ୍ ବାବଦରେ ଟୋଟାଲି ଉପରେ। ଓକେ, ଆପଣଙ୍କର ଦେଖନ୍ତୁ, ଏଠି ଆପଣଙ୍କର 21 ପେଜ୍ ରହିଛି ପୁରା। ଓକେ, 21 ପେଜ୍ ରହିଛି, ତାକୁ ଆମେ ଦୁଇ ତିନୋଟି ଭିଡ଼ିଓରେ ଆମେ ଆଲୋଚନା କରିବା। ତେଣୁ ତୁମେମାନେ ସପୋର୍ଟ କରିବା ଦରକାର ମୋତେ। ଓକେ, ସପୋର୍ଟ ନିହାତି ଭାବରେ ଆବଶ୍ୟକ ରହିଛି ଆପଣମାନଙ୍କୁ। ପୁରା ଡିଟେଲ୍ସ, କୌଣସି କ୍ୱେଶ୍ଚନ୍ ଆପଣଙ୍କର ଗ୍ରୁପ୍ ସି, ଗ୍ରୁପ୍ ବିର କୌଣସି କ୍ୱେଶ୍ଚନ୍ ଖସିବ ନାହିଁ, ମୁଁ ଆପଣଙ୍କୁ ଆସ୍ୟୁରିଟି ଦେଉଛି। ଓକେ, ଚାଲନ୍ତୁ ଆଲୋଚନା କରିବା ଆଜିର ଯେଉଁ ଟପିକ୍ ଉପରକୁ। ପ୍ରଥମ ଯେଉଁ ଦେଖନ୍ତୁ କନଷ୍ଟିଟ୍ୟୁସନାଲ ବଡି, କନଷ୍ଟିଟ୍ୟୁସନାଲ ବଡିରେ ଆପଣଙ୍କର କ'ଣ କ'ଣ ଇନଷ୍ଟିଟ୍ୟୁସନ ବଡି ରହିଛି, ଯେମିତିକି ୟୁନିୟନ ପବ୍ଲିକ ସର୍ଭିସ କମିଶନ ରହିଛି। ୟୁନିୟନ ପବ୍ଲିକ ସର୍ଭିସ କମିଶନର ଆର୍ଟିକିଲ ଦେଖିପାରୁଥିବେ, ଆର୍ଟିକିଲ ଆପଣଙ୍କର କେତେ ନା 315। ଆର୍ଟିକିଲ ଆପଣଙ୍କର 315 ଭିତରେ ଆର୍ଟିକିଲରେ ରହୁଛି ୟୁନିୟନ ପବ୍ଲିକ ସର୍ଭିସ କମିଶନ। ଯେଉଁ ମୁଖ୍ୟ ଯେଉଁ ରହିଛନ୍ତି ଚେୟାରମ୍ୟାନ, ଯେଉଁ ମୁଖ୍ୟ ରହିଛନ୍ତି, ତାଙ୍କର ଟେନ୍ୟୁର ହେଇଥାଏ କେବେ ନା 6 ଇୟର୍ସ ହେଇଥାଏ। ଓକେ, ଚେୟାରମ୍ୟାନଙ୍କର ତାଙ୍କ ସହିତ କେତେ ଜଣ ମେମ୍ବର ଥାନ୍ତି ୟୁନିୟନ ପବ୍ଲିକ ସର୍ଭିସ କମିଶନରେ? 10 ଜଣ ମେମ୍ବର ଥାନ୍ତି। ମନେ ରଖିବେ, ଟୋଟାଲି ଆପଣଙ୍କର କେତେ ଜଣ ମେମ୍ବର ହେଇଯିବେ ନା 11 ଜଣ ମେମ୍ବର ଆପଣଙ୍କର ହେଇଯିବେ। କୋଉଥିରେ ନା ଯେଉଁ Union Public Service Commission, ଯୋଉଟାକି ଆମେ ସର୍ଟ ଆମେ କ'ଣ କହିଥାନ୍ତି ନା UPSC ବୋଲି ଆମେ କହିଥାନ୍ତି। ଓକେ, UPSC ବୋଲି ଆମେ ତାକୁ କହିଥାନ୍ତି, UPSC। ତାପରେ ଯଦି ଯିବା Finance Commission, Finance Commission article କନଷ୍ଟିଟ୍ୟୁସନରେ 28ରେ ବର୍ଣ୍ଣନା ଅଛି। ଟୋଟାଲି ଆମେ ଯଦି କନଷ୍ଟିଟ୍ୟୁସନ ବଡି ଯଦି ଆମେ ଆଲୋଚନା କରିବା ନା, କନଷ୍ଟିଟ୍ୟୁସନ ବଡି ଆମେ କାହାକୁ କହିଥାନ୍ତି? ଯେଉଁ ବଡି ବା ଯେଉଁ ଆପଣଙ୍କର ସଂସ୍ଥା, ଅର୍ଗାନାଇଜେସନ, ଇନଷ୍ଟିଟ୍ୟୁସନ, ଯେଉଁଟାକି କନଷ୍ଟିଟ୍ୟୁସନର କୌଣସି ଆର୍ଟିକିଲ ଭାବରେ ବର୍ଣ୍ଣନା କରାଯାଇଛି, ସେଗୁଡ଼ିକୁ ଆମେ କନଷ୍ଟିଟ୍ୟୁସନ ବଡି ଆମେ କହିଥାନ୍ତି। ଓକେ, ସେଇ ଟପିକ ଉପରକୁ ଆମେ ଆଲୋଚନା କରୁଛୁ। ଫାଇନାନ୍ସ କମିଶନ ମୁଁ କହିଲି ଆର୍ଟିକଲ 280। ଫାଇନାନ୍ସ କମିଶନ କେତେ ବର୍ଷ ପାଇଁ କାର୍ଯ୍ୟ କରିଥାଏ ନା 5 ବର୍ଷ ପାଇଁ କାର୍ଯ୍ୟ କରିଥାନ୍ତି। ଷ୍ଟ୍ରେନ୍ଥ କେତେ, କମ୍ପୋଜିସନ କ'ଣ ହୁଏ ଫାଇନାନ୍ସ କମିଶନର ନା ଚେୟାରମ୍ୟାନ ରୁହନ୍ତି, ତାଙ୍କ ସହିତ ଚାରି ଜଣ ମେମ୍ବର ରୁହନ୍ତି। ଚେୟାରମ୍ୟାନ ରୁହନ୍ତି ଏବଂ ତାଙ୍କ ସହିତ ଚାରି ଜଣ ମେମ୍ବର ରୁହନ୍ତି। ତା ଟୋଟାଲ ମେମ୍ବର କେତେ ହେଇଯିବେ? ପାଞ୍ଚ ହେଇଯିବେ। ଏବଂ ଟେନ୍ୟୁର କେତେ ହେଇଯିବ ନା 5 ବର୍ଷ ହେଇଯିବ। ଆର୍ଟିକଲ କୋଉ ଆର୍ଟିକଲ ବନା? ଆର୍ଟିକଲ 280। ବାରମ୍ବାର ଏଇଟା କ୍ୱେଶ୍ଚନ ହିଁ ପଚାରିଥାଏ। Union Public Service Commission, Finance Commission ଏଗୁଡ଼ିକ ପଚାରିଥାଏ। ତାପରେ ହେଲା CAG। CAG means ଆମେ ଯେଉଁଟାକୁ କାଗ ବୋଲି କହିଥାନ୍ତି, Comptroller and Auditor General of India, Comptroller and Auditor General of India, ଯେଉଁଟାକି ଆର୍ଟିକଲ ଆପଣଙ୍କର 148, 148ରେ ବର୍ଣ୍ଣନା କରାଯାଇଛି। ଏଠି ଆପଣଙ୍କର ଦୁଇଟି କଣ୍ଡିସନ ରହିଥାଏ, ହେଲା କି? ଏଠି ଯେଉଁ ଦୁଇଟି କଣ୍ଡିସନ ରହିଥାଏ ନା, ଏଠି କ'ଣ ହେଇଥାଏ ନା ଆଇଦର ତାଙ୍କର କାର୍ଯ୍ୟକାଳ 6 ବର୍ଷ ହେଇଥିବ ଏବଂ ଯେଉଁଟା 65 ବର୍ଷ ରହିଛି, ଅର୍ଥାତ ଯେଉଁଟା ତାଙ୍କର ଆର୍ଲିୟର ଆସିବ। ମନେକର ଜଣକୁ ତାଙ୍କର 58 ବର୍ଷ ହେଇଛି, 58 ବର୍ଷ ହେଇଛି ମାନେ ତାହେଲେ କେତେ ବର୍ଷ? ସିଏ ଟୋଟାଲି 6 ବର୍ଷର କାମ କରିବେ। 58 କେତେ ହେଇଯିବ? 64 ପର୍ଯ୍ୟନ୍ତ ହେଇଯିବ। ଯଦି ଜଣେ ମେମ୍ବରଙ୍କର 60 ବର୍ଷ ହେଇଛି, ତାହେଲେ ସେ କାମ କେତେ ବର୍ଷ ପର୍ଯ୍ୟନ୍ତ କାମ କରିବେ? 65 ବର୍ଷ ପର୍ଯ୍ୟନ୍ତ। 65 ହେଲେ କେତେ ବର୍ଷ ପାଇଁ କାମ କରିବେ? 5 ବର୍ଷ କାମ କରିବ। ଅର୍ଥାତ୍ ଦୁଇଟି ଭିତରୁ ଯୋଉଟା ଆର୍ଲିୟର କାମ କରିବ, ସେଇଟା ହିଁ କେବଳ କ'ଣ ହେଇଯାଏ ନା ସେଇଟା ହିଁ ତାଙ୍କର କାର୍ଯ୍ୟକାଳ ହେଇଥାଏ। କାଗ କେତେ ଜଣ ହେଇଥାନ୍ତି ନା କାଗ ଆପଣଙ୍କର ପୋଷ୍ଟରେ ତିନି ଜଣ ହିଁ ଥାଆନ୍ତି, ହେଲା କି? ଜଣେ କାଗ ରହିଥାନ୍ତି, ଚିଫ୍ ହିସାବରେ ରହିଥାନ୍ତି, ଆଉ ଜଣେ ଡେପୁଟି କାଗ ରହିଥାନ୍ତି, Deputy Comptroller and Auditor General of India, ଆଉ ଜଣେ ଆଡିସନାଲ ଡିପାର୍ଟମେଣ୍ଟ ମଧ୍ୟ ରହିଥାଏ। ଯଦି ଆମେ ଟୋଟାଲି ଉପରେ କାହାକୁ ଯଦି ଜଣକୁ ଆମେ ବୁଝେଇବା, ସିଏ ହେଉଛନ୍ତି ଜଣେ। ଓକେ, ତାପରେ ଆସିବା Election Commission. Election Commission article 324ରେ ବର୍ଣ୍ଣନା କରାଯାଇଛି। ସମ୍ବିଧାନର 324 ଧାରାରେ ବର୍ଣ୍ଣନା କରାଯାଇଛି ଇଲେକ୍ସନ କମିଶନ। ଏଟା ଯେଉଁ ଟେନ୍ୟୁର ରହିଛି, କାର୍ଯ୍ୟକାଳ ରହିଛି 6 ବର୍ଷ ନହେଲେ 65 ବର୍ଷ। ଯେମିତି ଆମେ ୟୁନିୟନ ପବ୍ଲିକ ସର୍ଭିସ କମିଶନର ସେଇ ସେମ୍ ସେମ୍ ଜାଣିଲେ, 6 ବର୍ଷ କିମ୍ବା 65 ବର୍ଷ, ଯୋଉଟା ଆଗେ ଆସିବ। କମ୍ପ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ କାଗର ମଧ୍ୟ ସେଇ 6 ବର୍ଷ 65 ବର୍ଷ ଏବଂ ଇଲେକ୍ସନ କମିଶନଙ୍କର ମଧ୍ୟ 6 ବର୍ଷ 66 ଏବଂ 6 ବର୍ଷ ଏବଂ 65 ବର୍ଷ। ଏବଂ ଯଦି ତାଙ୍କର କମ୍ପୋଜିସନ ଷ୍ଟ୍ରେଙ୍ଗଥ କଥା କହିବା, ଜଣେ ହେଇଯିବ ଚିଫ୍ ଇଲେକ୍ସନ କମିଶନ, ଆଉ ଜଣେ ରହିଯିବେ, ଦୁଇ ଜଣ ରହିଯିବେ ମେମ୍ବର ରହିଯିବେ। ଓକେ, ଦୁଇ ଜଣ ମେମ୍ବର ରହିଯିବେ। ଓକେ, ତାଙ୍କର କାର୍ଯ୍ୟକାଳ ମଧ୍ୟ ସେମ୍ ହେଇଥାଏ। ତାପରେ ଯିବା ଆମେ ନେକ୍ସଟକୁ, National Commission for SC। SC ଯେଉଁ ନ୍ୟାସନାଲ କମିଶନ ରହିଛି, ସେ ବି ମଧ୍ୟ ଗୋଟେ କନଷ୍ଟିଟ୍ୟୁସନାଲ ବଡି। ଆର୍ଟିକିଲ 338ରେ ରହିଛି, ହେଲା କି? ଏସସିଟା ଆପଣଙ୍କର ଆଗେ ରହିଛି, ଏସଟିଟା 338, ଦୁଇଟାଙ୍କ 338। କିନ୍ତୁ ଏସଟିଟା କ'ଣ ହେଇଛି ନା ତାକୁ ଗୋଟେ ସବ୍ ଆର୍ଟିକଲ ଭାବରେ ବର୍ଣ୍ଣନା କରାଯାଉଛି, ଆର୍ଟିକଲ 338 ଏ ବା 338 କ ବୋଲି ଆମେ ଓଡ଼ିଆରେ କହିବା। ଏବଂ ଏଙ୍କର କାର୍ଯ୍ୟକାଳ ଦୁଇ ଜଣଙ୍କର ଯାକ ସେମ୍ ସେମ୍ ରହୁଛି, 3 ବର୍ଷ, 3 ବର୍ଷ ସେମ୍ ସେମ୍ ରହୁଛି। ଏବଂ ମେମ୍ବର ସଂଖ୍ୟା ଯଦି ଆମେ କହିବା, ଟୋଟାଲି ଆପଣଙ୍କର ପାଞ୍ଚ ପାଞ୍ଚ ମେମ୍ବର ରହୁଛନ୍ତି, ଅର୍ଥାତ୍ 1 + 4 ହେଇଯିବେ। ଜଣେ ରହିବ ମୁଖ୍ୟ, ଆଉ ଜଣେ ରହିବେ ଡେପୁଟି ଭାବରେ। ଓକେ, ତାପରେ ଯିବା ଆମେ National Commission for OBC. Okay, ଏଇଟା OBC ଆମେ ପଢିବା, OBC ବୋଲି ପଢିବା। ଏଠି ଆର୍ଟିକଲ କୋଉଥିରେ ଅଛି ନା ଯେତିକିବେଳେ SC ପାଇଁ ରହିଲା ଆର୍ଟିକଲ 338, ST ପାଇଁ ରହିଲା ଆର୍ଟିକଲ 338A, OBC ପାଇଁ ମଧ୍ୟ 338B। ତିନିଟାଙ୍କୁ ଆର୍ଟିକଲ 338ରେ ବର୍ଣ୍ଣନା କରାଯାଉଛି, କମିଶନ ଯେଉଁ ତିନିଟା ରହିଛି। ଏବଂ ଏଙ୍କର କାର୍ଯ୍ୟକାଳ ସେମ୍ ସେମ୍ 3 ବର୍ଷ ହିଁ ରହିବ, ମେମ୍ବର ସଂଖ୍ୟା ମଧ୍ୟ 5 ବର୍ଷ ରହିଥାଏ। ତାପରେ ଯିବା ନେକ୍ସଟ ଆମକୁ article Attorney General, Attorney General of India ଆମେ କହୁଛନ୍ତି, AG ବୋଲି କହୁଛନ୍ତି। ସେ ହେଉଛନ୍ତି ଆର୍ଟିକଲ 76ରେ ବର୍ଣ୍ଣନା କରାଯାଇଛି। 76 ଆର୍ଟିକଲ ରହିଛି ଆଟର୍ଣ୍ଣି ଜେନେରାଲ, 76 ଆର୍ଟିକଲରେ ବର୍ଣ୍ଣନା କରାଯାଇଛି। ଏବଂ ଇଏ ଯେଉଁ ଗୋଟେ ଯଦି ପ୍ରଶ୍ନ ଗୋଟେ ଆସେ ଯେ କେଉଁ ପୋଷ୍ଟ ବା କେଉଁ ପଦବୀ ପ୍ଲେଜର ଅଫ ପ୍ରେସିଡେଣ୍ଟ, ଅର୍ଥାତ ପ୍ରେସିଡେଣ୍ଟ ଯେତେବେଳେ ପର୍ଯ୍ୟନ୍ତ ପସନ୍ଦ କରିଛନ୍ତି, ଆନନ୍ଦ ପାଉଛନ୍ତି ବା ଯେତେବେଳେ ପର୍ଯ୍ୟନ୍ତ ସେ ଚାହିଁବେ, ସେ ସେତେବେଳେ ପର୍ଯ୍ୟନ୍ତ ସେ ପଦବୀରେ ରହିପାରିବେ। ତେଣୁ Attorney General pleasure of the President ପର୍ଯ୍ୟନ୍ତ ସେ କାର୍ଯ୍ୟ କରିଥାନ୍ତି। ଏଇ ଗୋଟିଏ ପୋଷ୍ଟ ହିଁ କେବଳ ରହିଛି ପ୍ଲେଜର ଅଫ the president ପାଇଁ, କିନ୍ତୁ ଆଉ କୌଣସି ବି ପୋଷ୍ଟ ନାହିଁ ବା କୌଣସି ପୋଜିସନ ନାହିଁ ଯେ କି ପ୍ଲେଜର ଅଫ the president ପାଇଁ ରହିଥାନ୍ତି। ଏବଂ ଆଟର୍ଣ୍ଣି ଜେନେରାଲ କେତେ ଜଣ ମେମ୍ବର ଥାନ୍ତି ନା ଜଣେ ହିଁ ମେମ୍ବର ଥାନ୍ତି। ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ, ଏତିକି ଭିତରୁ ହିଁ କ୍ୱେଶ୍ଚନ ଆସିଥାଏ। ଓକେ, ଦେଖିବେ ଯେତେ କ୍ୱେଶ୍ଚନ ଆପଣ ମେଳେଇବେ ନା, ଏତିକି ହିଁ ଭିତରୁ କ୍ୱେଶ୍ଚନ ଆସିଥାଏ। Statutory body, constitutional body. Okay, statutory body ମୁଁ ଆପଣଙ୍କ ପାଇଁ ଆଣିବି। ଓକେ, ସେଥିପାଇଁ ୱରିଡ୍ ହେବାର ନାହିଁ। ମୋତେ କମେଣ୍ଟ କରିକି ଲାଗେ ପଠେଇବେ ଯେ ଆପଣଙ୍କୁ ଏଇଟା ଭଲ ଲାଗୁଛି କି। କମେଣ୍ଟ କଲେ ଜାଣିବି, ଲାଇକ୍ କଲେ ଜାଣିବି। ମୁଁ ଦେଖୁଛି ମୋ ଭିଡ଼ିଓ ଛାଡ଼ିଲା ବେଳକୁ ବହୁତ ଲାଇକ୍ ବି ଆସୁଛି, 10% ଲାଇକ୍ ଆସିଯାଉଛି, କିନ୍ତୁ ସେଇଟା ଯଦି ଟିକେ 20%, 30% କରନ୍ତୁ, ମୁଁ ଆହୁରି ଏନକରେଜ ହେଇପାରନ୍ତି, ଭିଡ଼ିଓ ଆଣନ୍ତି। ଓକେ, ଦେଖନ୍ତୁ, ତାପରେ ଆଡଭୋକେଟ ଜେନେରାଲ ପଢିବା। ଆଡଭୋକେଟ ଜେନେରାଲ ହେଉଛି ଯେମିତି ଆପଣଙ୍କର ଆଟର୍ଣ୍ଣି ଜେନେରାଲ କାମ କରିଥାନ୍ତି କୋଉଠି ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, କିନ୍ତୁ ଆଡଭୋକେଟ ଜେନେରାଲ କାମ କରିଥାନ୍ତି ଷ୍ଟେଟ ଗଭର୍ଣ୍ଣମେଣ୍ଟ। ଓକେ, ଇଏ ପ୍ଲେଜର ଅଫ the president, ଅର୍ଥାତ ରାଷ୍ଟ୍ରପତିଙ୍କ ଚାହିଁବା ପର୍ଯ୍ୟନ୍ତ, ରାଷ୍ଟ୍ରପତି ଯେତେବେଳେ ପର୍ଯ୍ୟନ୍ତ ସେ ଚାହିଁଛନ୍ତି, ସେ ସେଇ ପଦବୀରେ ରହିପାରିବେ। ଆର୍ଟିକଲ 76 ବର୍ଣ୍ଣନା କରାଯାଇଛି। କିନ୍ତୁ ଆଡଭୋକେଟ ଜେନେରାଲ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କାମ କରିଥାନ୍ତି ଏବଂ ତାଙ୍କର ଆର୍ଟିକଲ ହେଉଛି 165। ମନେ ରଖିବେ, 165। ଓକେ, 165 ପର୍ଯ୍ୟନ୍ତ ସିଏ ଥାନ୍ତି। ଓକେ, ଏବଂ ସିଏ ଯେତେବେଳେ ରାଷ୍ଟ୍ରପତି ହବ ସେଣ୍ଟରରେ ବା କେନ୍ଦ୍ରରେ, ରାଜ୍ୟରେ କିଏ ହେଇଯିବ ନା ଗଭର୍ଣ୍ଣର ତାଙ୍କ ପଦବୀ, ସେ ଗଭର୍ଣ୍ଣରଙ୍କ ପ୍ଲେଜର ପର୍ଯ୍ୟନ୍ତ କାମ କରିଥାନ୍ତି। ଏମାନେ କେତେ ଜଣ ଥାନ୍ତି ନା ଜଣେ ହିଁ ଥାଏ। ଓକେ, ଏତିକି ରହିଗଲା କନଷ୍ଟିଟ୍ୟୁସନାଲ ବଡି, ଯୋଉଟାକି ଏକ୍ଜାମ ଓରିଏଣ୍ଟେଡ। ତାପରେ ଆମେ ଯିବା କେଉଁ କେଉଁ ଆର୍ଟିକଲ ଆମେ ଯୋଉ ରହିଛି କ୍ୱେଶ୍ଚନ ଉପରକୁ ଆମେ ଯିବା, ୱାନ୍ ଲାଇନରେ GK. Okay, which article of the Indian Constitution deals with Public Service Commission for Union and States? Public Service Commission ଯୋଉ ରହିଛି ୟୁନିୟନ ଏବଂ ଷ୍ଟେଟ୍ ପାଇଁ, ଦେଖନ୍ତୁ, UPSC ପାଇଁ ଆମେ ଯେତେବେଳେ ଆଲୋଚନା କଲେ କେତେ ଅଛି ରେ ନା UPSC ପାଇଁ 315 ରହିଛି। UPSC, Union Public Service Commission, State Public Service Commission ମଧ୍ୟ ଆର୍ଟିକଲ ସେ 315 ହିଁ ବର୍ଣ୍ଣନା କରାଯାଇଅଛି। ଓକେ, ଟୋଟାଲି ଏଠି ୟୁନିୟନ ସେଣ୍ଟର କଥା ଦିଆଯାଇନି, ପବ୍ଲିକ ସର୍ଭିସ କମିଶନ କଥା କୁହାଯାଉଛି। Public Service Commission, okay, Public Service Commission କଥା କୁହାଯାଉଛି, ସେଟା ଆର୍ଟିକଲ 315। ସେଟା ୟୁନିୟନ ପାଇଁ ହବ, ଷ୍ଟେଟ୍ ପାଇଁ ହବ। ଅର୍ଥାৎ ୟୁନିୟନ ପାଇଁ ଯଦି ପଚାରେ, ୟୁନିୟନ ପବ୍ଲିକ ସର୍ଭିସ କମିଶନ କେତେ ଆର୍ଟିକଲରେ? ଆର୍ଟିକଲ 315ରେ। ଏବଂ ଯଦି ପଚରାଯାଏ ଷ୍ଟେଟ୍ ପବ୍ଲିକ ସର୍ଭିସ କମିଶନର ଆର୍ଟିକଲ କେତେ ନା ସେଇ ଆର୍ଟିକଲ 315। ଓକେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଆଶା କରିବି ସେୟାର କରିବେ ଟିକେ। ଓକେ, ସେୟାର କରିବେ ସମସ୍ତେ ଦେଖିବା ପାଇଁ। ସେଣ୍ଟ୍ରାଲ ପବ୍ଲିକ ସର୍ଭିସ କମିଶନ, ଯୋଉଟାକି ଆମେ UPSC ବୋଲି କହିଥାନ୍ତି, was established for the recruitment of civil service in which? କେବେ ଏଇ ଯୋଉ କାର୍ଯ୍ୟ, ସିଭିଲ ସର୍ଭିସର କାର୍ଯ୍ୟ, ରିକ୍ରୁଟମେଣ୍ଟ କରିବା କାର୍ଯ୍ୟ କେବେଠୁ ସିଏ ଆରମ୍ଭ କଲା? କେବେଠୁ ସେ ଆରମ୍ଭ କଲା ନା 1926ରେ ଆରମ୍ଭ କଲା। ରେକମେଣ୍ଡ କିଏ କରିଥାଏ ସେଣ୍ଟ୍ରାଲ ପବ୍ଲିକ କମିଶନ? ଓକେ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆମେ ଜାଣୁଛନ୍ତି। ଓକେ, ରେକମେଣ୍ଡ କିଏ କରିଥାଏ? ସବୁବେଳେ ରେକମେଣ୍ଡେସନ ଉପରେ କ୍ୱେଶ୍ଚନ ଆସିଥାଏ। That is Lee Commission ହେଲା, UPSC ଲି, UPSC ଲି, ମନେ ରଖିବେ। ଏଇଟା କେବେ ଆରମ୍ଭ କରିଥିଲା ନା ଅକ୍ଟୋବର 1926 ମସିହାରୁ ଇଏ ରିକ୍ରୁଟମେଣ୍ଟ ଆରମ୍ଭ କରିଥିଲା। କ'ଣ ରିକ୍ରୁଟମେଣ୍ଟ କରିଥିଲା ନା ସିଭିଲ ସର୍ଭିସ ରିକ୍ରୁଟମେଣ୍ଟ କରୁଥିଲା। ଓକେ, ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମେ ପଢି ନେବା। Federal Public Service Commission was established under Government of India Act 1935। ଯଦି ପଚରାଯାଏ ପ୍ରଶ୍ନ ଯେ ଯୋଉ ପବ୍ଲିକ ସର୍ଭିସ କମିଶନ ଯୋଉ ଗଠନ ହେଲା, ଏଷ୍ଟାବ୍ଲିଶଡ ହେଲା, ଆମେ ଯୋଉ ପଢୁଛନ୍ତି ଷ୍ଟେଟ୍ ପବ୍ଲିକ କମିଶନ ଏବଂ ଆପଣଙ୍କର ୟୁନିୟନ ପବ୍ଲିକ କମିଶନ, ଯୋଉ ପବ୍ଲିକ କମିଶନ ଆମେ ପଢିଲେ 315 ନମ୍ବର ଆର୍ଟିକଲରେ ରହିଛି। ଇଏ କାହାର କୋଉଠି ଏଷ୍ଟାବ୍ଲିଶ ହେଲା? ଯେମିତି ସବୁ ଆମର ଡିରାଇଭେସନ ହେଇଥାଏ, ଯେମିତିକି ଆପଣଙ୍କର କନକରେଣ୍ଟ ଲିଷ୍ଟ ଆସିଛି ଅଷ୍ଟ୍ରେଲିଆରୁ, ଆପଣଙ୍କର ଯୋଉ ଫଣ୍ଡାମେଣ୍ଟାଲ ରାଇଟ୍ସ ଆସିଛି ଆମେରିକାରୁ, ପାର୍ଲାମେଣ୍ଟ ସିଷ୍ଟମଟା ଆସିଛି ବ୍ରିଟେନରୁ, ସେଇଭଳି ଏଇ ଯୋଉ ୟୁନିୟନ ପବ୍ଲିକ ସର୍ଭିସ କମିଶନ ରହିଛି ବା ଫେଡରାଲ ପବ୍ଲିକ ସର୍ଭିସ, ଫେଡରାଲ କାହିଁକି କୁହାଗଲା କିରେ ନା ଫେଡରାଲ ଆମେ କେତେବେଳେ କାହାକୁ ବୁଝିଥାନ୍ତି ନା ୟୁନିୟନ ରହିବ, ତା ସହିତ ଆପଣଙ୍କର ଷ୍ଟେଟ୍ ରହିବ। ୟୁନିୟନ ଆଉ ଷ୍ଟେଟ୍ ଯେତେବେଳେ ମିଶିକି ରହିବେ, ସେଇଟାକୁ ଆମେ ଫେଡରାଲ ବୋଲି କହିଥାନ୍ତି। ଓକେ, ତେଣୁ ଯେଉଁ ଫେଡରାଲ ପବ୍ଲିକ ସର୍ଭିସ କମିଶନ ରହିଲା, ଯେଉଁ ଏଷ୍ଟାବ୍ଲିଶ ହେଲା, ସେଟା କେଉଁ ଆକ୍ଟରେ ବା କେଉଁଠୁ ସେଟା ଡିରାଇଭେସନ ହେଇଛି? ସେଟା ହେଉଛି Government of India Act 1935, 1935 ମସିହା ଭାରତ ଶାସନ ଆଇନ ଯେଉଁ ଆସିଥିଲା, ସେଇଠୁ ହିଁ ଡିରାଇଭେସନ ହେଇଛି ପବ୍ଲିକ ସର୍ଭିସ କମିଶନ। ଏବଂ ଏଇଟା ଯୋଉ ଫେଡରାଲ ପବ୍ଲିକ ସର୍ଭିସ କମିଶନଟା ପରେ ନାମ ଚେଞ୍ଜ ହେଇଗଲା। କ'ଣ ହେଇଗଲା ନା ୟୁନିୟନ ପବ୍ଲିକ ସର୍ଭିସ କମିଶନ ନାମ ହେଇଗଲା ବା ୟୁପିଏସସି ର ନାମରେ ନାମିତ ହେଲା। ଓକେ, ଏବଂ ଏଟାକୁ ଗୋଟେ ବା ପବ୍ଲିକ ସର୍ଭିସ କମିଶନକୁ ଗୋଟେ କନଷ୍ଟିଟ୍ୟୁସନାଲ ଷ୍ଟାଟସ ଦିଆଗଲା। ଏଟା ଗୋଟେ ଅଟୋନମସ୍ ବଡି। ଏଟା ହଉଛି କାହାର ଅଣ୍ଡରରେ ଇଏ କାମ କରିବ ନା, ଇଏ ଅଟୋନମସ୍ ମାନେ ସ୍ୱୟଂ ସମ୍ପୂର୍ଣ୍ଣ ଯୋଉଟା ଆମେ କହୁଛନ୍ତି। ଓକେ, ଅଟୋନମସ୍ ବଡି ଭାବରେ କାମ କରିବ, ଆର୍ଟିକଲ 315। ଏବଂ କେବେଠୁ କାର୍ଯ୍ୟକାରୀ ହେଲା ୟୁପିଏସସି? କେବେ ନା ହେଲା ନା 26 ଜାନୁଆରୀ 1950। ଏଠି ଦୁଇ ଦୁଇଟି ପ୍ରଶ୍ନ ଆସୁଛି। ଓକେ, ଚାରି ପାଞ୍ଚଟି ପ୍ରଶ୍ନ ଏଠି କ୍ରିଏଟ୍ ହଉଛି। କ'ଣ କ୍ରିଏଟ୍ ହଉଛି ନା ଫେଡରାଲ ପବ୍ଲିକ ସର୍ଭିସ କମିଶନ ଯଦି ପଚରାଯାଏ କେବେ ଏଷ୍ଟାବ୍ଲିଶ ହେଲା ନା 1935 ମସିହା ଏଷ୍ଟାବ୍ଲିଶ ହେଲା। କାହା ଅଣ୍ଡର ନା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ 1935 ଅନୁଯାୟୀ। ଯଦି ପଚରାଯାଏ Central Public Service Commission establish ହେଲା କେବେଠୁ, ରିକ୍ରୁଟମେଣ୍ଟ ଆରମ୍ଭ କଲା ନା ଅକ୍ଟୋବର 1926 ଅନୁଯାୟୀ। ଏଟା କିଏ ରେକମେଣ୍ଡେସନ କରିଥିଲା ନା ଲି କମିଶନ ରେକମେଣ୍ଡେସନ କରିଥିଲା। ଓକେ, ଆଶା କରୁଛି ବୁଝି ହିଁ ପାରୁଥିବ। ଯଦି ବୁଝିପାରୁଥିବ ନା, ନିଶ୍ଚିତ ଗୋଟେ ଲାଇକ୍ କରିବ। ନ୍ୟୁ ଚ୍ୟାନେଲ, ଆପଣଙ୍କ ସପୋର୍ଟ ନିହାତି ଭାବରେ ମୋତେ ଦରକାର। ଓକେ, ଦେଖନ୍ତୁ, ଏଠି ରହିଗଲା, ଆମେ ଜାଣିନେଲେ, ଏଠି ପଏଣ୍ଟ ଉପରେ କିଛି ଆଲୋଚନା କରିନେଲେ। 315 ଆର୍ଟିକଲରେ ରହିଲା, 26 ଜାନୁଆରୀ 1950 କତରୁ ଇଏ ଗୋଟେ ଅଟୋନମସ୍ ବଡି ଭାବରେ ପରିଗଣିତ ହେଲା ଏବଂ ଇଏ ଗୋଟେ କନଷ୍ଟିଟ୍ୟୁସନାଲ ଷ୍ଟାଟସ୍ ପାଇଲା। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। What is the strength of Union Public Service Commission? ଆମେ ଜାଣି ନେଇଛନ୍ତି କେତେ ଜଣ ନା ତିନି ଜଣ। ବର୍ତ୍ତମାନ ଆମେ ଜାଣିଛନ୍ତି ତିନି ଜଣ। ତିନି ଜଣକୁ କ'ଣ ହେଇଥାଏ ନା ୱାନ୍ ହେଇଥାଏ ଜଣେ ଚିଫ୍ ହେଇଥାଏ, ଆଉ ଦି ଜଣ କ'ଣ ହେଇଥାଏ ନା ମେମ୍ବର ଭାବରେ ରୁହନ୍ତି। ତାହେଲେ ଏଠି ଯୋଉ ପଚାରୁଛି କି କେତେ ଜଣ ରହିପାରିବେ, ଷ୍ଟ୍ରେନ୍ଥ କେତେ, ଏଟା କିଏ ଡିଟରମାଇନ୍ କରିବାରେ ନା ଡିସ୍କ୍ରେସନ ଅଫ ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ ହିଁ ଡିଟରମାଇନ୍ କରିବେ କେତେ ସିଏ ରଖିପାରିବେ, ସେ ତାଙ୍କ ଅନୁଯାୟୀ ସେ ମେଣ୍ଟେନ୍ କରିବେ। ଆଗରୁ ଜଣେ ଥିଲା, ତା ମଝିରେ ଥରେ ପାଞ୍ଚ ଜଣ ବି ଥିଲେ, ଏଇଭଳିଆ ସବୁ ଚେଞ୍ଜେସ୍ ଆସୁଛି। ଓକେ, ଏଟା ପ୍ରେସିଡେଣ୍ଟଙ୍କ ଉପରେ ଡିପେଣ୍ଡ କରିବ। What is the tenure for chairman and members of a Public Service Commission? Tenure means କ'ଣ? କାର୍ଯ୍ୟକାଳ। ମୁଁ ପଚାରିଥିଲି ଚେୟାରମ୍ୟାନଙ୍କର କାର୍ଯ୍ୟକାଳ କେତେ ଏବଂ ମେମ୍ବର ମାନଙ୍କର କାର୍ଯ୍ୟକାଳ କେତେ। ଦିଟାଙ୍କର ରହିଛି ସମାନ ସମାନ ନୁହେଁ। ଚେୟାରମ୍ୟାନ ଟିକେ ଅଧିକା ସୁବିଧା ପାଇଥାନ୍ତି, ଯିଏ ହେଡ୍ ଥାନ୍ତି, ଚିଫ୍ ଥାନ୍ତି, ସିଏ ପାଇଥାନ୍ତି କ'ଣ ନା 6 ବର୍ଷ ଶାସନ ପାଇଥାନ୍ତି ଏବଂ 65 ବର୍ଷ, ଯୋଉଟା ଆଗେ ଆସେ ମୁଁ ଆପଣଙ୍କୁ ବୁଝେଇଥିଲି। ଏବଂ ଯୋଉମାନେ ମେମ୍ବର ମାନେ ରହିଲେ 6 ବର୍ଷ ହିଁ ପାଇଥାନ୍ତି ଏବଂ ତାଙ୍କ ପାଇଁ ଗୋଟେ ଅଲଗା ଲାଗୁ ହେଇଯାଏ କ'ଣ 62 ବର୍ଷ, ସେମାନେ 65 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କରିପାରନ୍ତି ନାହିଁ। ଓକେ, କିନ୍ତୁ ଏଠି ଆପଣଙ୍କର କ'ଣ 62 as in case of State Public Service Commission and Joint Public Service Commission. Okay, ତାହେଲେ ଆପଣଙ୍କର ଯୋଉ ସିଷ୍ଟମଟି ଏଠି ଦେଲା ଯେ ୟୁପିଏସସି, ୟୁପିଏସସି ମିନ୍ସ କ'ଣ ରହିଲା ଆପଣଙ୍କର Union Public Service Commission ହେଲା କି ସେଣ୍ଟର ପାଇଁ ସେମାନଙ୍କର ମେମ୍ବର ମାନଙ୍କ ପାଇଁ ଏବଂ ଚେୟାରମ୍ୟାନଙ୍କ ପାଇଁ ଦି ଜଣ ପାଇଁ ସମାନ ରହିଲା ଆପଣଙ୍କର। ଓକେ, 6 ବର୍ଷ ପାଇଁ ନହେଲେ 65 ବର୍ଷ ପାଇଁ ସେମାନେ କାମ କରିବେ। ଓକେ, ଯୋଉଟା ଆଗେ ଆସିବ। କିନ୍ତୁ ରାଜ୍ୟ ପାଇଁ ଅଲଗା ହେଇଯିବ, 62 ବର୍ଷ ହବ ନହେଲେ 6 ବର୍ଷ ହବ। ସେଇଭଳି ଯେତେବେଳେ ଇଲେକ୍ସନ କମିଶନର ମଧ୍ୟ ସେଇଆ ହିଁ ହେଇଥାଏ। ଇଲେକ୍ସନ ଯେତେବେଳେ ଚିଫ୍ ରହିବେ ବା ସେଣ୍ଟରର ଯେତେବେଳେ ରହିବେ, ସେଣ୍ଟ୍ରାଲ ଇଲେକ୍ସନ କମିଶନ ବା ଆମେ ୟୁନିୟନ ଇଲେକ୍ସନ କମିଶନ କୁହାଯାଉଛି ବୋଧେ, ହେଲା କି, ସେମାନେ ସେଇଭଳିଆ ରହିଥାନ୍ତି, 6 ବର୍ଷ ରହିଥାନ୍ତି ନହେଲେ 65 ବର୍ଷ ରହିଥାନ୍ତି। କିନ୍ତୁ ଯେତେବେଳେ ଆମର ଷ୍ଟେଟ୍ କଥା ପଳେଇ ଆସେ, ସେତେବେଳେ କ'ଣ ହେଇଥାଏ ନା ସେଇ 6 ବର୍ଷ ନହେଲେ 62 ବର୍ଷ। ଆଉ ଗୋଟେ ହେଇଥାଏ ସେଇଭଳିଆ ମଧ୍ୟ ତମର ଆମର ଯୋଉ ରହିଲେ ଜଷ୍ଟିସ୍ ଜଜ୍ ଯୋଉମାନେ ରହିଲେ, ହେଲା, କେତେଟା ଜଷ୍ଟିସ୍ ରହିବେ, Chief Justice of India, CJI କେତେ ରହିବେ ନା ସିଜେଆଇ ବା ତାଙ୍କର ଯୋଉ ସେଣ୍ଟ୍ରାଲ ସୁପ୍ରିମ କୋର୍ଟରେ ରହିଲେ, ସେମାନେ ରହିବେ, ତାଙ୍କର କ'ଣ କାର୍ଯ୍ୟକାଳ କେତେ ବର୍ଷ ପର୍ଯ୍ୟନ୍ତ? 65 ବର୍ଷ ପର୍ଯ୍ୟନ୍ତ। କିନ୍ତୁ ହାଇକୋର୍ଟରେ କେତେ ରହିଥାଏ କାର୍ଯ୍ୟକାଳ ନା 62 ବର୍ଷ ପର୍ଯ୍ୟନ୍ତ। ଓକେ, ଦିଟାଙ୍କ ସବୁ ଅଲଗା ଅଲଗା ଆସିଥାଏ, ଷ୍ଟେଟ୍ ମାନେ ଟିକେ କମ ବର୍ଷ କାର୍ଯ୍ୟ କରିଥାନ୍ତି। ତାପରେ ଯିବା ନେକ୍ସଟ। ତ Union Public Service Commission presents its annual report to which authority? ଯେତିକିବେଳେ ନିଜର ଆନୁଆଲ ରିପୋର୍ଟକୁ କାହା ନିକଟରେ ସେ ଦାଖଲ କରିଥାଏ? ତାଙ୍କର ସେ ଗୋଟେ ଅଟୋନମସ୍ ବଡି, ସେ କୌଣସି ପଲିଟିକାଲି ଏଣ୍ଡରେ ବି ରିଲେଟେଡ୍ ହବନି, ଯେହେତୁ ସିଏ କାର୍ଯ୍ୟ କରୁଛି, ନିରପେକ୍ଷ କ୍ୟାଣ୍ଡିଡେଟ୍ ହିଁ ଦେଇଥାଏ କାମ କରିବା ପାଇଁ। ଓକେ, ତେଣୁ ଇଏ କାହା ପାଖରେ କରନ୍ତି, ନିଜର ଯୋଉ ଆନୁଆଲ ରିପୋର୍ଟ କାହା ପାଖରେ ଦାଖଲ କରନ୍ତି ନା ପ୍ରେସିଡେଣ୍ଟଙ୍କ ପାଖରେ ଦାଖଲ କରିଥାନ୍ତି। ଓକେ, ପ୍ରେସିଡେଣ୍ଟ ପାଖରେ। ଗୋଟେ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର କ୍ୱେଶ୍ଚନ ତା ସହିତ ପ୍ରିପେୟାର ହେଇଯିବା ଆମେ। Manoj Soni is the current chairman of the Union Public Service Commission according to 2022 ଅନୁଯାୟୀ ହିଁ କହୁଛି। ମନୋଜ ସୋନି ହେଉଛନ୍ତି କରେଣ୍ଟ ଚେୟାରମ୍ୟାନ। ଓକେ, ବର୍ତ୍ତମାନ ସେ ଚେୟାରମ୍ୟାନ ଅଛନ୍ତି Union Public Service Commission. Okay, ତାପରେ ଯିବା ଆଉ ଗୋଟେ କ୍ୱେଶ୍ଚନକୁ। What is the major function of Union Public Service Commission? ଏ ଯୋଉ ୟୁନିୟନ ପବ୍ଲିକ ସର୍ଭିସ କମିଶନ, ଯୋଉଟାକୁ ଆମେ ୟୁପିଏସସି ବୋଲି କହୁଛନ୍ତି, ୟାର ମେଜର ଫଙ୍କସନ, ମୁଖ୍ୟ କାର୍ଯ୍ୟ କଣ ହେଲା କି? ଇଏ କ'ଣ କରିଥାଏ ତୁମେମାନେ ଜାଣିଛ।
ଏକ୍ଜାମ କରାଇଥାଏ, ଏକ୍ଜାମିନେସନ କଣ୍ଡକ୍ଟ କରିଥାଏ, ହେଲା କି? ଆଉ କ'ଣ କରିଥାଏ ନା କ'ଣ ପାଇଁ ଏକ୍ଜାମିନେସନ କଣ୍ଡକ୍ଟ କରିଥାଏ ନା ଅଲ୍ ଇଣ୍ଡିଆ ସର୍ଭିସ, ହେଲା କି? ଅଲ୍ ଇଣ୍ଡିଆ ସର୍ଭିସ ରହିଛି, ଯୋଉଟାକି ଆମେ ସିଭିଲ ସର୍ଭିସ ବୋଲି କହିଥାନ୍ତି। Civil service, okay. Civil service means ଆମେ ସିଭିଲ ସର୍ଭିସ କ'ଣ ନା ବେସାମରିକ ସବୁଠୁ ଟପ୍ ଚାକିରି ଯଦି କହିବା, that is civil service. Civil service ପାଇଁ ଇଏ ଏକ୍ଜାମିନେସନ କଣ୍ଡକ୍ଟ କରିଥାଏ। ଆଉ କ'ଣ ନା ଯେତିକି ସେଣ୍ଟ୍ରାଲ ସର୍ଭିସ ରହିଲା, ବଡ଼ ବଡ଼ ପୋଷ୍ଟ ଯୋଉଟା ରହିଲା, ବଡ଼ ବଡ଼ ପଦବୀ ଯୋଉଟା ରହିଲା, ତା ପାଇଁ ମଧ୍ୟ ଇଏ ଏକ୍ଜାମିନେସନ କରିଥାଏ। ଆଉ କ'ଣ ପାଇଁ ଏକ୍ଜାମିନେସନ କରିଥାଏ? Public services of centrally administered territory, ଯୋଉଟାକ କେନ୍ଦ୍ର ଯେଉଁ ଆଡମିନିଷ୍ଟ୍ରେଟ କରୁଛି, ପ୍ରଶାସନ ରହିଛି, କେନ୍ଦ୍ର ପ୍ରଶାସନ ଭିତରେ ଯେଉଁ ଯେଉଁ ସର୍ଭିସ ସବୁ ଦରକାର, ପବ୍ଲିକ ସର୍ଭିସ ଦରକାର, ସେଗୁଡ଼ିକୁ ସିଏ କଣ୍ଡକ୍ଟ କରିଥାଏ। ଓକେ, ମେନଲି ହେଉଛି ଅଲ୍ ଇଣ୍ଡିଆ ସର୍ଭିସ ବା ଆମେ ସିଭିଲ ସର୍ଭିସ ବୋଲି କହିବା। ଓକେ, ତାପରେ ଯିବା ନେକ୍ସଟ ପଏଣ୍ଟକୁ। Which article provides for the construction of a finance commission by the president every 5 years? 5 ବର୍ଷ କାର୍ଯ୍ୟକାଳ କହିଥିଲି ଫାଇନାନ୍ସ କମିଶନର, ହେଲା କି? ତାର ଆର୍ଟିକଲ କେତେ କହିଥିଲି ନା 280 ଆର୍ଟିକଲ ହିଁ କହିଥିଲି। ଓକେ, ଆର୍ଟିକଲ 280। ନେକ୍ସଟ କ୍ୱେଶ୍ଚନକୁ ଯିବା। What is the strength of a finance commission? Finance commission strength କେତେ କହିଥିଲି? ପାଞ୍ଚ ଜଣ ରହିବେ, ଚେୟାରମ୍ୟାନ ରହିବେ ଏବଂ ଆଉ ଚାରି ଜଣ ମେମ୍ବର ରହିବେ। What is the major function of finance commission? Finance commission ମୁଖ୍ୟ କାମ କ'ଣ, ମୁଖ୍ୟ କାର୍ଯ୍ୟ କ'ଣ finance commission? That is recommend କରିବା distribution of net proceeds between union and states. ଇଏ ଯୋଉ ଫାଇନାନ୍ସ କମିଶନ ରହିଛି ନା, ଷ୍ଟେଟ୍ ଆଉ ୟୁନିୟନ, ଷ୍ଟେଟ୍ କେତେ ନବ, ୟୁନିୟନ କେତେ ନବ, ଷ୍ଟେଟ୍ ପାଇଁ କ'ଣ କ'ଣ ଯୋଜନା ରହିଛି, ୟୁନିୟନ ପାଇଁ କ'ଣ କ'ଣ ଯୋଜନା ରହିଛି, ଷ୍ଟେଟ୍ର ଭାଗ କେତେ, ୟୁନିୟନର ଭାଗ କେତେ, ତାକୁ ଡିଷ୍ଟ୍ରିବ୍ୟୁଟ୍ କରେଇଥାଏ କି ଏଇ ଫାଇନାନ୍ସ କମିଶନ। ମୁଖ୍ୟ କାମ ପଚାରିଦିଏ, ପ୍ରଶ୍ନ ପଚାରିଦିଏ ଯେ ଷ୍ଟେଟ୍ ଏବଂ ୟୁନିୟନ ଭିତରେ ଡିଷ୍ଟ୍ରିବ୍ୟୁସନ କାମ କିଏ କରିଥାଏ? That is finance commission ହିଁ କରିଥାଏ। How many finance commissions have been constituted in India so far? ବର୍ତ୍ତମାନ ପର୍ଯ୍ୟନ୍ତ କେତୋଟି ଫାଇନାନ୍ସ କମିଶନ ଗଠନ କରାଯାଇ ସାରିଲାଣି? That is 15ଟି ଫାଇନାନ୍ସ କମିଶନ ଗଠନ କରାଯାଇ ସାରିଲାଣି। Who is the head of the current finance commission? ବର୍ତ୍ତମାନ ଯେ ଫାଇନାନ୍ସ କମିଶନର ବର୍ତ୍ତମାନ ହେଡ୍ କିଏ? That is N K Singh. 2020ରୁ 25 ପର୍ଯ୍ୟନ୍ତ ସିଏ ବର୍ତ୍ତମାନ ପାଇଁ ନିଯୁକ୍ତ ଅଛନ୍ତି। ଓକେ, ଏନ୍ କେ ସିଂ ହେଉଛନ୍ତି ବର୍ତ୍ତମାନର ଫାଇନାନ୍ସ କମିଶନର ମୁଖ୍ୟ। When was the first finance commission of India constituted? ପ୍ରଥମ ଫାଇନାନ୍ସ କମିଶନ କେବେ ଗଠନ କରାଗଲା? That is 1951 ମସିହାରେ। 1951 ମସିହାରେ କ'ଣ ହେଇଥିଲା ନା ସେନ୍ସସ୍ ଗଣନା ହେଇଥିଲା ଆମର ଫ୍ରିଡମ ପରେ। ଫ୍ରିଡମ ପରେ ଫାର୍ଷ୍ଟ ସେନ୍ସସ୍ ହେଉଛି 1951ରେ। ଏବଂ 1951ରେ ଆଉ କ'ଣ ହେଇଥିଲା ନା ଇଲେକ୍ସନ ହେଇଥିଲା, ଇଲେକ୍ସନ ପ୍ରକ୍ରିୟା ମଧ୍ୟ ହେଇଥିଲା 1951ରେ ପ୍ରଥମ ଇଲେକ୍ସନ। ଓକେ, ଆଉ ପ୍ରଥମ ଫାଇନାନ୍ସ କମିଶନର କିଏ ଥିଲେ ନା 1951 ତ ହେଇଗଲା, କମିଶନର କିଏ ଥିଲେ? That is K C Neogy. K C Neogy ଥିଲେ 1952ରୁ 1957, 1952 57 ପର୍ଯ୍ୟନ୍ତ କେ ସି ନିୟୋଗୀ ଥିଲେ ପ୍ରଥମ ଫାର୍ଷ୍ଟ ଫାଇନାନ୍ସ କମିଶନର head. Okay, who is the head of Indian Audit and Account Department? Okay, ଏଇଟା ଏଇ ଯୋଉ ଭିଡ଼ିଓଟି ରହିଲା, ବାକି ଯୋଉ କାଗ ଭିତରେ ପଢିବା ଆଉ ଯୋଉ ବାକି ଯାହା ରହିଲା ଆମେ ନେକ୍ସଟ ଭିଡ଼ିଓ ଆଲୋଚନା କରିବି। ତେଣୁ ସେତେବେଳେ ପର୍ଯ୍ୟନ୍ତ ସେ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ କରିନିଅ। ଏବଂ ଆମର ଯୋଉ ଚ୍ୟାନେଲ ରହିଛି ଜିକେ ସେକ୍ସନ, ମୁଁ ଆଉ ଗୋଟେ ସେକ୍ସନ କରିଦେଇଛି, ଯୋଉଟାକି ରହୁଛି ଟପ୍ ଜିକେ। ଟପ୍ ଜିକେ ମୁଁ କରିଦେଇଛି, ସେକ୍ସନ ଗୋଟେ କରିଦେବି ପ୍ଲେଲିଷ୍ଟ, ସେଇଥିରେ ଆପଣ ଦେଖିପାରିବେ। ରହିଲି, ପୁଣି ଦେଖା ହବ ନେକ୍ସଟ ଅପଡେଟ୍ରେ। ଧନ୍ୟବାଦ। ନିଶ୍ଚିତ ଭାବରେ ଚ୍ୟାନେଲ ସବସ୍କ୍ରାଇବ କରିବେ, ଲାଇକ୍ କରିବେ ଏବଂ ସେୟାର ହିଁ କରିବେ। Thank you.